ମାନେ ଟିକେ ଦୁଃଖ ଲାଗୁଛି। ଜେଇଇ ପାଇଁ ମୁଁ ଅଧିକ ପ୍ରିପେୟାର କରିଥିନି, ଯେଉଁଟାକି ମୋତେ IIT କି NIT କ'ଣ ସିଟ୍ ମିଳିଥାନ୍ତା, ବଟ୍ ସେଇଟା ପାଇଁ 75% ଦରକାର। ଯେ ମୁଁ ଆଗେ 10th କ୍ଲାସ୍ରେ 85ରୁ 90 ଭିତରେ ଆଇଥିଲା ପରସେଣ୍ଟେଜ୍, ଯେଉଁଟାକି ମୁଁ ଭାବିଥିଲି ଏବେ ହିଁ ସେଠି ଆଗା ଆସିବ। ବଟ୍ ଏତେ ପଢ଼ିଲା ପରେ ବି ଏବେ ମାର୍କ ବହୁତ କମ୍ ଆଇଛି, ଯେଉଁଟାକି ସେ 75% ଗୋଲ୍ଟା ଇଏ କରିନି, ଯେଉଁଟାକି ମୋତେ ସିଟ୍ ମିଳିବା ଚାନ୍ସ ହେବନି ଆଗା।
କୋଉଟା ପାଇଁ ଆପଣ ପ୍ରିପେୟାର ହେଉଥିଲେ?
ଏବେ ଜେଇଇ ଆଡ଼ଭାନ୍ସ ପାଇଁ ହଉଟିନ୍, ଜେଇଇ ଆଡ଼ଭାନ୍ସ ହେଇ କାରଣ ଏକ୍ଜାମ୍ ସରିନା, ଯେଉଁଟାକି ମୋତେ IIT କି NIT ପାଇଁ ସିଟ୍ ମିଳିବା ଚାନ୍ସେସ୍ ଅଧିକ ଥିଲା। ଯେ ସେଇଟା ହେବେ ପାସ୍ ହେଲା ପରେ ବି ମୋତେ ସିଟ୍ ମିଳିବନି, କାହିଁକି ଏ ଅନଲାଇନ୍ ସ୍କ୍ରିନ୍ ମାର୍କିଂ ପାଇଁ ଆଗା, ଯେଉଁଟାକି ମୋ ମାର୍କ ବହୁତ କମ୍ ହେଇଯାଇଛି। ଆଉ ଫାର୍ଷ୍ଟ ଯେମିତି ହଉଠି ନା ସିନ୍ ହେଇଥାନ୍ତା, ମୋ ମାର୍କ ଅଧିକ ହେଇଥାନ୍ତା, 80 85 ଭିତରେ ପଳାଇଥାନ୍ତା, ଯେଉଁଟାକି ମୋତେ ଏବେ ସିଟ୍ ମିଳିଯାଇଥାନ୍ତା IIT କି ଜେଇଇ NIT।
କିନ୍ତୁ ବର୍ତ୍ତମାନ ଏ ଯୋଉ ଅନସ୍କ୍ରିନ୍ ମାର୍କିଂ ହେଲା OSM, ଏଇଟା ପାଇଁ ଆପଣ ବହୁତ ଅସୁବିଧାରେ ପଡ଼ିଲେ।
ହଁ। ଆଗେ ବେନେ ସେ ପେପର ଯା ସେ ଟିଚର ପାଖକୁ ଯାଉଟା, ତାଙ୍କେ କୋଉଠି କ'ଣ ଅସୁବିଧା ହେଇଛି ସେଟା ଦେଖିକି ମାର୍କ କରିବା। ଏବେ ସେଇଟା ଅନଲାଇନରେ କରୁନା, ଆଉ ପେନସିଲ୍ କି ଏସବୁ ସ୍କ୍ରିନ୍ରେ ଠିକ୍ ଦେଖାଯିବନି, ଯେଉଁଟାକି ସେଇଟା ବିଜା ହବ ଆଉ ମାର୍କ କରିବାକୁ ବି କଷ୍ଟ ହବ।
ତାପରେ ପୁଣି ଖାତା ଆଉନି, କୋଉ କୋଉ ଷ୍ଟେଟକୁ ଯିବ?
ହଁ।
ଅନଲାଇନରେ, ହଁ।
ଅନଲାଇନରେ ଖାଲି ଫଟୋ ପଠାଇ ଯାଉଛି। ଆଗେ ସେ ସବୁ ସେ ପେପର ଯା ଆଉ କୋଉ ଷ୍ଟେଟ୍ ହଁ, ହାର୍ଡ଼ କପି ଯାଉଟେ ନା, ପ୍ଲସ୍ ତମେ ସେଇଟା 2 ମାସ 3 ମାସ ପରେ ମିଳିବା।
Hard copy ଯାଉଥିଲା।
ଏବେ ଜଲ୍ଦି ଜଲ୍ଦି କରିବା ଇଏ ପାଇଁ ଅନଲାଇନ୍ ଚେକିଂ କରନା ଆଉ ଅଧିକ ପିଲାମାନେ ଅସୁବିଧା ହେଇଛି। ଏବେ ମୋ ଆଗେ ନାହିଁ, ମୋ ସ୍କୁଲରେ ମୋ ଅଧିକ ସାଙ୍ଗ ସେଇ ମାର୍କ ହେଇଛି, ଯେଉଁଟାକି ତାଙ୍କ ମାର୍କ ବହୁତ କମ୍ ହେଇଛି।
ଆପଣ ନିବେଦନ କରିବେ ଏ ସିଷ୍ଟମଟା ବନ୍ଦ କରିଦେବା ପାଇଁ?
ହଁ, କମେଇକି ଅନଲାଇନରେ ଯେତିକି ଇଏ ହେଉଛି ସେଇଟା ତମେ ଆଉ କାହା ପାଖକୁ ପଠେଇକି ସେ ପେପରଟା ଠିକ୍ ଚେକିଂ କଲେ ତାଙ୍କ ଜଣା ପଡ଼ିବ କ'ଣ ଭୁଲ ହେଇଛି, ମାର୍କ କରି ତମେ ପଠେଇ ପାରିବ। ଯେ ଅନଲାଇନରେ କ'ଣ ହେଉଛି ସେଇଟା ତମେ ମାର୍କ କରିପାରିବନି, ଖାନସିଣ୍ଡିଆ କହିଦଇ ଏଇଟା କ'ଣ ହେଇଛି, ଯେଉଁଟାକି କିଏ ବୁଝିବନି ପାଖାପାଖି।
ଏବେ ଦୁଃଖ ଲାଗୁଛି ଏବେ?
ହଁ, ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
ହଁ।